ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ଭୁବନେଶ୍ୱର ବର୍ତ୍ତମାନ ଯିବୁ। ଭୁବନେଶ୍ୱରର କିଛି କାମ ଅଛି ଆଉ ତାପରେ ସେଠିକାର କିଛି ମନ୍ଦିର ଆଶ୍ରମ ଅଛି, ବୁଲାବୁଲି ଏକା କିଛି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ମହାନଦୀ ବ୍ରିଜ୍ ପାଖାପାଖି ପହଞ୍ଚିଗଲେ। ଆଉ କିଛି ସମୟ ଭିତରେ ଭୁବନେଶ୍ୱର ପହଞ୍ଚିଯିବା। ଆଉ ଦେଖନ୍ତୁ, ବ୍ରିଜ୍ରେ ବର୍ତ୍ତମାନ ନଦୀରେ ବର୍ତ୍ତମାନ ନାହିଁ ଆଉ ପାଣି ଟୋଟାଲି ନାହିଁ, ପୁରା ଶୁଖି ଯାଇଛି। ବର୍ତ୍ତମାନ ଗାଡ଼ି ଚାଲିଛି। ତ ଫାଇନାଲି ସାଙ୍ଗମାନେ, ସେ ଭୁବନେଶ୍ୱର ପହଞ୍ଚିଗଲୁ ମାରୁତି ସୁଜୁକି ଆରିନାରେ। ଆଉ ବର୍ତ୍ତମାନ ଆମର ଚାଲିବ, ଆଉ କିଛି ସମୟ ଭିତରେ ବର୍ତ୍ତମାନ ସର୍ଭିସିଂ କାମ ଆରମ୍ଭ ହେଇଯିବ। ତ ଫାଇନାଲି ଆସିକି ସୋରୁମ୍ ପହଞ୍ଚିଗଲା ଆଉ ଗାଡ଼ିର ସର୍ଭିସିଂ କାମ ସବୁ ହେବ ଏଠି ବର୍ତ୍ତମାନ। ଆଉ ଗାଡ଼ି ବି ଏଠି ଛିଡ଼ା ହେଇଗଲା। ଗାଡ଼ିର ସବୁ ଚେକ୍ ଚାକ୍ ଲେଖାଲୁଖି ଯାହା ହେବା କଥା ସବୁ ହେଇଗଲା ବର୍ତ୍ତମାନ। ଆଉ ତାପରେ ଗାଡ଼ି 3ଟା ବେଳେ ମିଳିବ, ଦେଖିବା। ଆଉ ତ ମାରୁତି ସୁଜୁକି ଡିଜାୟାର ନୂଆ ମଡ଼େଲଟା ଏଇଟା ଦେଖନ୍ତୁ, ଟପ୍ ମଡ଼େଲଟା ତ କେମିତି ଅଛି ଦେଖନ୍ତୁ। ତ ହେଡ଼ଲାଇଟ୍, ପ୍ରୋଜେକ୍ଟର ଲାଇଟ୍ କେମିତି ଅଛି, ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଅଛି। ଭିତରେ ବି ମାରୁତି ସୁଜୁକି ୱାଗନର ଏଇଟା ଡେଲିଭରି ହେବାର ଅଛି। ମାରୁତି ସୁଜୁକି ଏର୍ଟିଗା ବହୁତ ସୁନ୍ଦର ମଡ଼େଲଟା ଅଛି। ଗାଡ଼ି ବି ବହୁତ ଲମ୍ବା ଅଛି। ଆଉ ପାଖାପାଖି 3 ଘଣ୍ଟା ଲାଗିଯିବ। କ'ଣ କରିବା, ଭୋକ ତ ଲାଗିଲାଣି। ଆଉ ଏଇଠି ଚାନ୍ଦିନୀ ବସିଛନ୍ତି, ଚାନ୍ଦିନୀ ତାଙ୍କ ଭାଇ ବସିଛନ୍ତି, ଏଠି ମାଉସୀ ଭାଉଜ ଏକା ଅଛନ୍ତି ସବୁ। କ'ଣ କରିବା, ଡିଟେନ୍ ହେଇକି ରହିବା। ତାପରେ ଏଠିକା କାମ ସରିଲେ କିଛି ବୁଲାବୁଲି ଏକା ଟିକେ କରିବା। କୁହ ତମେ କିଛି।
ଆମେ ଏବେ ଆସିଛେ ଭୁବନେଶ୍ୱର। ଗାଡ଼ି କାମ ଚାଲିଛି। ଗାଡ଼ି କାମ ସରିଲା ପରେ ଆମେ ଯିବା ଗୋଟେ ଜାଗାକୁ ବୁଲିବା ପାଇଁ। ସେଇଠି ଆମେ ଖିଆ ପିଆ କରିବା। ଗୋଟେ ଆଶ୍ରମରେ ଗୋଟେ ଜାଗାଟା ଦେଖିବା।
ସେ କହୁଛନ୍ତି ଗୋଟେ ଆଶ୍ରମର ଗୋଟେ ଜାଗା ଦେଖିବେ। ଦେଖିବା, ସେ ଆଶ୍ରମରେ ତମେ ଛାଡ଼ିଦେବା ନହେଲେ ଆଉ, ନା କ'ଣ କହୁଛ?
ଓକେ।
ଏଇ ସେ କହୁଛନ୍ତି ଓକେ, ହଉ ଠିକ୍ ଅଛି।
ଓକେ, ଭାଇକୁ କ'ଣ ଦେବେ ସେ କଥା ଲାଇକ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଗଲେ ବର୍ତ୍ତମାନ ଖଣ୍ଡଗିରି। ଦେଖନ୍ତୁ ମାଙ୍କଡ଼ଙ୍କ ଡିଜାଇନ୍ ଟିକେ ଦେଖନ୍ତୁ କେମିତି ସବୁ ବସିଛନ୍ତି ଏଠି। ବାବା ବସିଛନ୍ତି ଏଠି, ବସିଛନ୍ତି, ବାଦାମ ଦେଲେ ବାଦାମ ଆଗା ଖାଇବେ।
ଅଜୟ ସାର୍ଙ୍କ କାନ୍ଧ ଉପରେ କେରକ ବସିଛନ୍ତି ମାଙ୍କଡ଼। ଦେଖନ୍ତୁ, ଅଜୟ ସାର୍ଙ୍କ କାନ୍ଧ ଉପରେ କେରକ ମାଙ୍କଡ଼ ବସି ଖାଉଛନ୍ତି ବାଦାମ।
ସାଙ୍ଗମାନେ, ଦେଖନ୍ତୁ କେମିତି
ଆସ ଏପଟୁ ଏପଟୁ ଟିକେ, ହଁ।
ଖଣ୍ଡଗିରିର କେମିତି ମାଙ୍କଡ଼ ଖାଉଛନ୍ତି ବାଦାମ। ଆଉ ଦିଅ।
ଦଉ ଦଉଛି, ଖାଉଛି ଦଉଛି।
ଟିକେ ଡର ଲାଗୁଛି ଯାହା ଆଉ।
ଭୟ କିଛି ନା, ଭୟ କର।
ଦେଖନ୍ତୁ କେତେ ଲୋକ ଆଉ ମାଙ୍କଡ଼କୁ ଦେଖନ୍ତୁ, କାନ୍ଧ ଉପରେ ବସି ଖାଉଛନ୍ତି। ହାଇ ଦେଖନ୍ତୁ।
ଟିକେ ପଛକୁ ଯା। ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆସିକି ନୂଆ ମାଙ୍କଡ଼ ଅଛି ମୋ ପାଖରେ। ବଡ଼ ଭାଇ, ମୁଁ ଖାଉଛି। ମା ଛୁଆ ସମସ୍ତେ ଆସିକି ନଦୀ ପଟେ ଖାଇବାକୁ।
କାନ୍ଧରେ ବସ, ଫଟୋ ଉଠ, ଆସ ଘରେ ବସା।
ମୋ ବନ୍ଧୁ ଆଉ ଭିଡ଼ିଓ କରୁଛୁ ତ?
ମୋବାଇଲଟା କାଇଁ ମୋବାଇଲ?
ଆସ, କାନ୍ଧରେ ବସିବ, ଆସ।
ଯାହା ତାଙ୍କୁ ଖାଇକି ତାଙ୍କ ମନ ବି ଶାନ୍ତି ହେଇଯିବ।
ପଇସା ନାହିଁ, ଆଉ ପଇସା ବାହାରି ପଡୁଛି।
କହିଲା ନା ଧର ନା ସରିଲାନି? ମୋ ହାତରେ ସରିଗଲା। ଟିକେ ବସିବୁ କି ତୁ? ସବୁ ଭକ୍ତ ଦଳ ଏଇଠି ବସିଛନ୍ତି, ବସିକି ବାଦାମ ମଞ୍ଜି ଏକା ସବୁ ଖାଉଛନ୍ତି। ଆଉ ଏପଟେ ବି ବସିଛନ୍ତି, ତାଙ୍କର ଗୋଟେ ଖୁସି। ଆଉ ଲୋକମାନେ ସେ କେମିତି ବୁଲାବୁଲି କରୁଛନ୍ତି। ବହୁତ ବଡ଼ ପାହାଡ଼ଟା ଅଛି। ମନ୍ଦିରଟା ଏପଟେ ପାଖରେ ଅଛି। ମନ୍ଦିରଟା ଉଦୟଗିରି ମନ୍ଦିରଟା ପୁରା ପାହାଡ଼ ଉପରେ।
ଆଉ ଏପଟେ ପୁରା ଟାଉନଟା ଅଛି, ରାସ୍ତାରେ ଗାଡ଼ି ଏକା ଚାଲିଛି ଦେଖନ୍ତୁ। ଚାଲି ଚାଲିକି ବହୁତ ଥକି ବି ଗଲୁଣି, ତ କ'ଣ କରିବୁ? ଆଉ 2 ଜଣ ପିଲା ଆସିପାରିଲେନି, ମୁଁ ବହୁତ ଜୋରସେ ବି ଥକିଗଲିଣି। କ'ଣ କରିବା, ଗରମ ବି ଜୋରସେ କରୁଛି। ଏପଟେ ଦେଖନ୍ତୁ କେତେ ଲୋକ ବସିଛନ୍ତି ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ବୁଲାବୁଲି କାମ ସବୁ ସରିଗଲା ଆଉ ଥକିଗଲେଣି। ଏ ପାହାଡ଼ ଚଢ଼ି ଚଢ଼ିକି ସବୁ ଥକିଗଲେଣି, କ'ଣ କରିବା? ଆଉ କିଛି ସମୟ ଭିତରେ ଆମେ ପଳେଇଯିବୁ, ଯାଇକି ଗାଡ଼ି ପାଖରେ ପହଞ୍ଚିଯିବୁ। ତ ଫାଇନାଲି ଆଉ ସେପଟେ ଉଦୟଗିରି ଅଛି, ଉଦୟଗିରି ଟିକେ ବୁଲି ଦେଇକି ପଳେଇଯିବୁ। ଏପଟେ ଦେଖନ୍ତୁ କେମିତି ସବୁ ଲୋକ ଛିଡ଼ା ହେଇଛନ୍ତି। ଆଉ ଏପଟେ ସବିତା ଭାଉଜ ଆଉ ଭାଇ ତ ଚାଲିଛନ୍ତି। ଆଉ ଥକିଗଲେଣି ନା ଭାଉଜ? ପାହାଡ଼ ଚଢ଼ି ନାହାନ୍ତି ଆଜି, ଫାଷ୍ଟ ଚଢ଼ିଛନ୍ତି, ସେଥିପାଇଁ। କ'ଣ କରିବା ଆଉ, ଆମ ଚାଲିଛି ବର୍ତ୍ତମାନ ଦେଖିବା। ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼, ପୁରା ପାହାଡ଼ ଉପରକୁ ଯାଇଥିଲୁ, ଥକି ବି ଗଲେଣି। ଆଉ ଏପଟେ ମାର୍କେଟ ରହିଛି, ଏପଟେ ବଡ଼ ବଡ଼ ଗୁମ୍ଫା ଅଛି। ଏ ଗୁମ୍ଫା ଭିତରେ ଆଉ ବୁଲିବା ପାଇଁ ଆଉ ଜାଗା ନାହିଁ କି ସମୟ ବି ନାହିଁ। କେତେ ବଡ଼ ବଡ଼ ଗୁମ୍ଫା ଏଠି। ଗୁମ୍ଫା ଭିତରେ ଡର ଲାଗୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଗୁମ୍ଫା ସବୁ ରହିଛି। ଏପଟେ ବି ଦେଖନ୍ତୁ କେତେ ବଡ଼ ବଡ଼ ଗୁମ୍ଫା ସବୁ। ତା ଭିତରେ ସବୁ ଗୁମ୍ଫା। ଏଠି ମାନେ ଥଣ୍ଡା ଲାଗୁନାହିଁ, ପାହାଡ଼କୁ ଏମିତି କଟା ହେଇକି କରାହେଇଛି, ଥଣ୍ଡା ଲାଗୁନାହିଁ, ପୁରା ଗରମ। ଟିକେ ଥକିଗଲେଣି, ବସିଯିବା ଏଠି ଟିକେ। ଯେତିକ ଖାଇଥିବ ପୁଣି ସେତିକ ହଜମ ହେଇଯିବ। ଏ ପାହାଡ଼କୁ ଥରେ ଚଢ଼ି ସାରିଲା ପରେ ଯେତିକ ଖାଇଥିବ ସେତିକ ପୁଣି ହଜମ ହେଇଯିବ। ଏଠିକାର ଭିଉ ବି ଭଲ ଅଛି। ତୁ ଉଠିକି ଆସିପାରିବୁ ତ? ଖାଲି ପାହାଡ଼ ହିଁ ପାହାଡ଼ ଅଛି। ଆସ, ଟିକେ ବୁଲାବୁଲି କରି ପଳେଇଯିବ। ଆଉ ପଡ଼ିବୁ। ପଞ୍ଚଲିଙ୍ଗେଶ୍ୱର ଯେମିତି ପାହାଡ଼, ଏଠି ବି ସେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗୁମ୍ଫା। ଏ ଗୁମ୍ଫାରେ କିଏ ରହିଛନ୍ତି କେଜାଣି, ଗୁମ୍ଫା ସବୁ ଅଛି। ହେଲା ଫ୍ରଣ୍ଟ ଗେଟ୍ ଏଇଟା ଦେଖନ୍ତୁ। ତ ଫାଇନାଲି ଆସିକି ମନ୍ଦିର ଉପରେ ପହଞ୍ଚିଗଲୁ, ପୁରା ପାହାଡ଼ ଉପରେ ମନ୍ଦିର। ମନ୍ଦିର ସବୁ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମନ୍ଦିର ବର୍ତ୍ତମାନ ବନ୍ଦ ହେଇଯାଇଛି, ବର୍ତ୍ତମାନ ସବୁଆଡ଼େ ମନ୍ଦିର ବନ୍ଦ ଅଛି। ଆଉ ଏପଟେ ବି ସବୁ ମନ୍ଦିର ପାହାଡ଼ ଉପରେ। ବର୍ତ୍ତମାନ ମନ୍ଦିର ବନ୍ଦ ହେଇଗଲାଣି, ପୁରା ପାହାଡ଼ ଉପରେ ଏଇଟା। ମନ୍ଦିର ବନ୍ଦ ହେଇଗଲାଣି, ଆଉ ବୁଲାବୁଲି କ'ଣ କରିବ? ସବୁଆଡ଼େ ଯୋଉଠି ତ ଚାହିଁଲେ ପାହାଡ଼। ଆଉ ସେପଟେ ଅଛି ଆମର ଏରୋଡ୍ରମ୍ ଫିଲ୍ଡଟା ଅଛି। ପୁରା ପାହାଡ଼ ଏଠି ଅଛି। ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲୁ ଇସ୍କନ। ଇସ୍କନ ମନ୍ଦିର ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଏଠି ସନ୍ଧ୍ୟାବେଳେ ବର୍ତ୍ତମାନ ଆଳତି ଆରମ୍ଭ ହେଇଗଲାଣି। ଆଉ ତ ପ୍ଲେସ୍ ଦେଖନ୍ତୁ, ଇସ୍କନ ମନ୍ଦିର ଆସିକି ପହଞ୍ଚିଗଲୁ। ଦେଖିବା ମନ୍ଦିର ଭିତରକୁ ଗଲେ କ'ଣ ହେବ ଦେଖିବା। ଆଉ ତ ବର୍ତ୍ତମାନ ମନ୍ଦିର ଭିତରକୁ ଚାଲିଲୁ। ଆଉ ଏପଟେ ସିନେରୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଠି। ଗାଡ଼ି ସେପଟେ ପାର୍କିଂରେ ରହିଛି। ତ ଏଠିକାର ମନ୍ଦିର ବୁଲାବୁଲି କାମ ସରିଗଲା।
ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମିଠା। ଏ ଗୋଟେ ଟୋଟାଲି ମିଠା ଆଇଟମ୍ ଟୋଟାଲି ସବୁ। ଏ ରସଗୋଲା ଏଇଟା କେତେ, 10 ନା 20?
20।
ଏ 20 ଟଙ୍କା, ଏଇଟା 10 ଟଙ୍କା, ଏଇଟା 5 ଟଙ୍କା। ଆଉ ମିଠା ସବୁ ରହିଛି ଏଠି, ବିଭିନ୍ନ ପ୍ରକାର ମିଠା। ଆଉ ପୋଡ଼ ବି ରହିଛି ସବୁ କେଜି ଉପରେ ନା? ଏ କେଜି କେତେ ଆସିଯାଉଛି ସବୁ?
କେଜି 250।
250। ତ କେଜି ନେଲେ 250 ଟଙ୍କା। ଆମ ବାଲେଶ୍ୱରର ତ 300 ଟଙ୍କା ବିକ୍ରି ହେଉଛି, ଏଠି 250 ଅଛି। ଆଉ ମିଠା ତ ଦେଖନ୍ତୁ କେମିତି ସବୁ ମିଠା ସବୁ ବନ୍ଧା ହେଇଛି, ମିଠା ରହିଛି। ତା ସାଙ୍ଗମାନେ ବର୍ତ୍ତମାନ ଆସିକି ଭଦ୍ରକ ପହଞ୍ଚ ଆଉ ଫାଇନାଲି ଏଠି ସବୁ ବସିଛନ୍ତି। ଭାଉଜ, ପିଲାମାନେ ସବୁ ବସିଛନ୍ତି ଖାଇ ବସି। ଆଜି ତ ନିରାମିଷ, କିଛି ବି ନାହିଁ। ନାନ୍ ଅଛି, ପନିର ଅଛି, ମିକ୍ସ ଭେଜ୍ ଅଛି। ଆଉ ଆଜି ଚିକେନ୍ ଫିକେନ୍ କିଛି ଖାଇବ କି ତମେ?
ନା।
କିଛି ଖାଇବନି? କିଛି ଖାଇବନି। ବାବା, ତମେ?
ଚିକେନ୍ ଆଉ।
ଡିନର ସେଠି ଖାଇଥିଲେ ଆଉ ଚାଲିବନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛେ। ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହରେ କୃଷ୍ଣ।